ଓଲଟିଲା ଯାତ୍ରୀବାହୀ ବସ୍, 20ରୁ ଊର୍ଦ୍ଧ୍ବ ଗୁରୁତର। ତୁମୁସିଂହା ଥାନା କନ୍ତିଓକାଟେଣିଠାରେ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ପରଜଙ୍ଗରୁ ଭୁବନେଶ୍ବର ଯାଉଥିବା ବେଳେ ଘଟିଛି ଏ ଦୁର୍ଘଟଣା। 20ରୁ ଊର୍ଦ୍ଧ୍ବ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ହସ୍ତଗତ ହେଉଛି। ଅଧାବାଟରେ ଓଲଟିପଡ଼ିଲା ବସ୍, ଓଲଟିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଯାତ୍ରୀ ଗୁରୁତର ଅଛନ୍ତି। ତୁମୁସିଂହା ଥାନା କନ୍ତିଓକାଟେଣିଠାରେ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ପରଜଙ୍ଗରୁ ଭୁବନେଶ୍ବର ବସ୍ଟି ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ପ୍ରକୃତରେ ଦୁର୍ଘଟଣା କେମିତି କଣ ଘଟିଲା, କେଉଁ ସମୟର ଦୁର୍ଘଟଣା, ସେ ବାବଦରେ ଅଧିକ ଅପଡେଟ୍ କଣ?
ସକାଳୁ ସକାଳୁ ତୁମୁସିଂହା ଥାନା କନ୍ତେଇକଟଠାରେ ଏକ ଯାତ୍ରୀବାହୀ ଘରୋଇ ବସ୍, ଜଗନ୍ନାଥ ନାମକ ବସ୍ ଆଜି କେନାଲ ହୁଡ଼ାରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ କେନାଲ ତଳକୁ ଖସି ପଡି ଓଲଟି ପଡିଥିଲା ଏବଂ ଯାହାଫଳରେ କି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ସେଥିରେ ଗୁରୁତର ଆହତ ହେଇଛନ୍ତି ଏବଂ ଯାହା ସୂଚନା ଅଛି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଥିଲେ। ସେ ବସ୍ ପରଜଙ୍ଗ ଅଞ୍ଚଳରୁ ଭୁବନେଶ୍ୱରକୁ ଯାଉଥିଲା, କିନ୍ତୁ ଯୋଉ ରୁଟରେ ସେ ଯିବା କଥା ସେଇ ରାସ୍ତାରେ ବର୍ତ୍ତମାନ କାମ ଚାଲୁଥିବା ଫଳରେ ଯାହାଫଳରେ କି ସେ କେନାଲ ରାସ୍ତାରେ ଆସିଲା, ଯୋଉଟା କି ସେ ବସର ସେ ରୁଟ ନଥିଲା ଏବଂ ସେ ଯୋଉ ରୁଟରେ ଯିବା କଥା ସେ ରୁଟରେ ନ ଯାଇ ଅନ୍ୟ ଏକ କେନାଲ ରାସ୍ତା ଉପରେ ଆସୁଥିଲା ଏବଂ କେନାଲ ରାସ୍ତା ଯେହେତୁ ବର୍ଷା ଦିନ ଏବଂ ଭାରସାମ୍ୟ ହରେଇକିରି ରାସ୍ତା ଖରାପ ଥିଲା ଏବଂ ଯାହାଫଳରେ କି ବସ୍ କି କେନାଲ ତଳକୁ ଖସି ପଡିଥିଲା ଏବଂ ସେଥିରେ ଆହତ ହେଇଥିଲେ ଲୋକମାନେ। ବର୍ତ୍ତମାନ ସେମାନଙ୍କୁ
ବିଦ୍ୟାଧର, ଡ୍ରାଇଭର ରାସ୍ତା ସହିତ ଆଗରୁ ପରିଚିତ ନଥିଲେ ତାମାନେ?
ନିଶ୍ଚିତ ଭାବେ ଯେହେତୁ ସେଇ ରାସ୍ତା ତାଙ୍କର ନଥିଲା ଏବଂ ଯୋଉ ରାସ୍ତାରେ ସେ ଯିବା କଥା ସେ ରାସ୍ତାରେ ବର୍ତ୍ତମାନ କାମ ଚାଲୁଥିଲା, ଯାହାଫଳରେ କି ସେଇ ରାସ୍ତାରେ ନ ଯାଇ ସର୍ଟକଟ ରାସ୍ତାରେ କେନାଲ ରାସ୍ତାରେ ସେ ଯାଉଥିଲେ, ଯାହାଫଳରେ କି ଆଜି ଏଇଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଏଥିରେ 20ରୁ ଉର୍ଦ୍ଧ୍ୱ ଗୁରୁତର ହେଇଛନ୍ତି ଏବଂ ବର୍ତ୍ତମାନ 108 ଯୋଉ ବର୍ତ୍ତମାନ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ନିଶ୍ଚିତ ଭାବରେ ଢେଙ୍କାନାଳରୁ ପରଜଙ୍ଗରୁ ଭୁବନେଶ୍ୱର ଯେତେବେଳେ ଯାଉଥିଲା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଚିତ୍ର ଦେଖାଉଛୁ ଦୁର୍ଘଟଣା ବସ୍ କେଉଁଭଳି ଭାବରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ ବିଦ୍ୟାଧର ବରାଳ, ଇଏ ଭୋର ସମୟର ଦୁର୍ଘଟଣା ବୋଲି କୁହାଯାଉଛି ଏବଂ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମଧ୍ୟ ରହୁଛି। ବସ୍ଟି ଓଲଟି ପଡ଼ିଛି। ତେବେ ବିଦ୍ୟାଧର, ଇଏ ଆମେ ଚିତ୍ର ଦେଖୁଛେ ବସ୍ଟି ପୁରାପୁରି ଓଲଟି ପଡ଼ିଛି। ତେବେ 20ରୁ ଅଧିକ ଯାତ୍ରୀ ଯୋଉ କୁହାଯାଉଛି ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କୋଉଠି ଜାରି ରହିଛି? ବିଦ୍ୟାଧର, ବର୍ତ୍ତମାନ ସମୟରେ ପୋଲିସ ସେ ସ୍ଥାନରେ ପହଞ୍ଚିଲାଣି କି ଏବଂ ପୋଲିସ କିଛି ପ୍ରାଥମିକ ତଥ୍ୟ ରଖିଲାଣି କି ଏ ଘଟଣା ବାବଦରେ?
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପୋଲିସ ଜାଗାରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ବର୍ତ୍ତମାନ ଚାଲୁ ରହିଛି ଆଉ ତଦନ୍ତ ଚାଲୁ ରହିଛି। କୋଉ କାହିଁକି ବସ୍ ଏଭଳି ରୁଟରେ ଆସୁଥିଲା, କଣ କାହିଁକି ଘଟିଲା ଏଭଳି ଦୁର୍ଘଟଣା, ସେ ବିଷୟରେ ତ ବର୍ତ୍ତମାନ ପୋଲିସର ତଦନ୍ତ ଚାଲୁ ରହିଛି।
ବସ୍ର ଡ୍ରାଇଭର କିମ୍ବା ବସ୍ର କର୍ମଚାରୀମାନେ ଏ ଘଟଣା କେମିତି କଣ ଘଟିଲା ସେ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି?
ବସ୍ ଓଲଟିଲା ପରେ ସେ ବସ୍ର କର୍ମଚାରୀମାନେ ସେ ଜାଗାରେ ବର୍ତ୍ତମାନ ପଳେଇ ଚାଲି ଯାଇଛନ୍ତି। କାହାର କୌଣସି ଭେଟ ନାହିଁ ଏବଂ କୌଣସି ପ୍ରତିକ୍ରିୟା ସେମାନଙ୍କର ମିଳିପାରେନି।
ଯୋଉ ଯାତ୍ରୀମାନେ ରହିଥିଲେ ବିଦ୍ୟାଧର, ସେମାନେ କଣ ପ୍ରତିକ୍ରିୟା ରଖିଛନ୍ତି? କେମିତି ଦୁର୍ଘଟଣା ଘଟିଲା ସେ ବାବଦରେ କିଛି ସେମାନେ ମଧ୍ୟ ରଖିଛନ୍ତି କି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସେ ଯାତ୍ରୀମାନେ ଯୋଉମାନେ ଆସୁଥିଲେ ସେମାନଙ୍କ ପ୍ରତିକ୍ରିୟା ଆମେ ଦେଇଥିଲୁ। ସେମାନେ କହିଲେ ଯେ ବସ୍ ବି ଯୋଉ ରାସ୍ତାରେ ଯିବା କଥା ସେ ରାସ୍ତାରେ ନ ଯାଇ କେନାଲ ରାସ୍ତାରେ ଯାଇଥିଲା ଏବଂ କାଦୁଅ ଥିବାରୁ।
ନିଶ୍ଚିତ ଭାବରେ ବିଦ୍ୟାଧର, ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି, ଆପଣ ଯେମିତି ସୂଚନା ଦଉଥିଲେ ଅଁଳାବେରେଣୀ ଡାକ୍ତରଖାନାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଦ୍ୟାଧର। ଏ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଛୁ ସେ ସମୟର ଦୁର୍ଘଟଣାଗ୍ରସ୍ତ ବସ୍ଟି କେମିତି ଓଲଟି ପଡ଼ିଛି ଏବଂ 50ରୁ ଅଧିକ ଯାତ୍ରୀ ଥିଲେ ବସ୍ରେ, କିନ୍ତୁ 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ମିଳୁଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।